ସ୍ୱଚ୍ଛ ଭାରତ କଥା ଆମେ କରିବୁ ବାୟନ। ଅଳିଆକୁ ଏଠି ସେଠି ନ ପକାଅ ଜାଣ। ଘରେ ଘରେ ପାଇଖାନା କରିବ ସ୍ଥାପନ। ଆଜ୍ଞା, କେରେ କେରିଆ ମାଗିଆ ଯାଉ, ହାପୁଡ଼ି ଦେଲେ ପେଟକୁ ଯାଉ। ଏ ନଦୀ ବନ୍ଧରେ ଝାଡ଼ା ବସିଲେ ସ୍ୱଚ୍ଛ ଭାରତ ଗଢ଼ି ହବ କି ଆଉ? ଆଜ୍ଞା, ସେଇଥିପାଇଁ ଓଡ଼ିଶାର ବିଖ୍ୟାତ କବି ବିଛୁଆତି ରାଇରଙ୍ଗ ପଦେ କହିଛନ୍ତି। କଣ କହିଲେ? ଇଲୋ ମାଉସୀ, ତୁ କାହିଁକି ମିଡ଼ିଆ ଟେନସନ ନଉଛୁ? ଏ ଜେକେପୁର ଏରିଆରେ କାହା କାହା ଘରେ ଲେଟ୍ରିନ୍ ନାହିଁ? ଇଏ ଶଳା ନଦୀ ବନ୍ଧରେ ଝାଡ଼ା ପଡୁଛି, ଆମକୁ ସବୁ ଜଣା। ଇଏ ସେଇଥିପାଇଁ ଆମେ ଆସିଛୁ ହେ। ଆଜ୍ଞା, ଘରେ କିଏ ଅଛ ହେ? ଏ ଘରେ କିଏ ଅଛ? ଫାଟକ ଖୋଲ ହେ। ରହିଯା।
କିଏ? କିଏ ଡାକୁଛ? ଖୋଲୁଛି, ଖୋଲୁଛି।
ପୁରା ହିଟ୍ ହେଇଗଲା।
ଓ ହୋ ହୋ, କିଏ? କିଏ ତମେ?
ଆଜ୍ଞା, ହିଟ୍ କରିକି ଯୋଉଠି ଖୋଲିବି ସେଠି ପାଣି ବାହାରିବା ଦରକାର। ପାଣି ପୁଣି ଗୋଳିଆ କି ଖାରିଆ ନୁହଁ, ପୁରା ପିଓର ମିନେରାଲ ୱାଟର ହେବା ଦରକାର। ଏ ଜାଗା ଦେଖା ହେ। ରହିଯା।
ପ୍ଲିଜ, ମୁଁ ଦେବିନି ଆଉ।
ରହିଯା, ରହିଯା। ଇଏ ମୁଁ ତମକୁ ଦେବା ପାଇଁ କହିଲି କି?
ଆଗେ କୁହ, ତମେ କିଏ? ତମ ନାଁ କଣ? ତମେ ଏଠିକି କାହିଁକି ଆସିଛ ହେ?
ରହିଯା। ଆଜ୍ଞା, ସୁଧୀ ସୁଜନ ମଣ୍ଡଳୀ, ଏଇଠି ଟିକେ ଧ୍ୟାନ ଦିଅନ୍ତୁ।
କଣ?
ଏ ନାମରେ ଆମ୍ଭେ ପ୍ରେମ କୁମାର, ପ୍ରେମର ଟ୍ରାଞ୍ଜିଷ୍ଟର। କାମ ପ୍ରଚୁର। ଆଜ୍ଞା, ଏ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଆହୁରି ଅଧିକ ସ୍ୱଚ୍ଛ।